ଶନିବାର ମହାକାଶକୁ ଯିବ ଅତ୍ୟାଧୁନିକ ପାଣିପାଗ ସାଟେଲାଇଟ୍ ଇନସାଟ୍ 3DS। ଏଥିପାଇଁ ଇସ୍ରୋ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଏହି ସାଟେଲାଇଟ୍ ଶନିବାର ସନ୍ଧ୍ୟା 5ଟା 35 ମିନିଟ୍ରେ ଲଞ୍ଚ ହେବ। ଇସ୍ରୋର ନଟିବୟ ଭାବରେ ପରିଚିତ ଜିଓ ସିଙ୍କ୍ରୋନସ୍ ଲଞ୍ଚ ଭେହିକଲ୍ GSLV F-14ରୁ ଏହି ଉପଗ୍ରହ ଉତ୍କ୍ଷେପଣ ହେବ। ପୂର୍ବରୁ GSLV F-14ରୁ 15 ଥର ଉତ୍କ୍ଷେପଣ ଉଦ୍ୟମ ହୋଇଥିଲେ ମଧ୍ୟ ଏହାର ସଫଳତା ହାର ମାତ୍ର 40% ରହିଥିବାରୁ ଏହା ନଟିବୟ ନାମରେ ପରିଚିତ। ଇନସାଟ୍ 3DS ଉପଗ୍ରହ ବେଙ୍ଗାଲୁରୁର UR Rao satellite ସେଣ୍ଟରରେ ବିକଶିତ ହୋଇଛି। ଏହି ଉପଗ୍ରହ ପାଣିପାଗର ପୂର୍ବାନୁମାନ ଏବଂ ବିପର୍ଯ୍ୟୟ ସତର୍କତା ପାଇଁ ପାଣିପାଗ ବିଭାଗର ପର୍ଯ୍ୟବେକ୍ଷଣ ଏବଂ ସ୍ଥଳଭାଗ ତଥା ସମୁଦ୍ର ପୃଷ୍ଠର ମନିଟରିଂ ପାଇଁ ଡିଜାଇନ୍ କରାଯାଇଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ଇନସାଟ୍ 3DS mission ISRO ଏବଂ ଭାରତୀୟ ପାଣିପାଗ ବିଭାଗ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଜଳବାୟୁ ପର୍ଯ୍ୟବେକ୍ଷଣ ପାଇଁ ପୂର୍ବରୁ ଇନସାଟ୍ 3D ଏବଂ ଇନସାଟ୍ 3DR କକ୍ଷପଥରେ ଅଛି। 480 କୋଟି ଟଙ୍କା ବିନିଯୋଗରେ 2274 କିଲୋଗ୍ରାମର ଇନସାଟ୍ 3DS ଉପଗ୍ରହ ବିକଶିତ ହୋଇଛି।